ଆସନ୍ତା ଡିସେମ୍ବର 21 ତାରିଖ ସନ୍ଧ୍ୟାରେ ଘଟିବାକୁ ଯାଉଛି ଏକ ବିରଳ ଘଟଣା। ଏହି ଦିନ ବୃହସ୍ପତି ଓ ଶନି ଗ୍ରହ ପରସ୍ପର ଖୁବ୍ ନିକଟତର ଦେଖାଯିବେ। ପ୍ରାୟ 400 ବର୍ଷ ପରେ ଏହି ଦୁଇ ଗ୍ରହ ପରସ୍ପର ଅତି ନିକଟତର ହେବାକୁ ଯାଉଛନ୍ତି। ତେଣୁ ଏହା ଅତ୍ୟନ୍ତ ବିରଳ ଘଟଣା। ଶେଷଥର ବୃହସ୍ପତି ଓ ଶନିର ଏପରି ମହାମିଳନ 1623 ମସିହା ଜୁଲାଇ 16 ତାରିଖରେ ଦେଖିବାକୁ ମିଳିଥିଲା। ହେଲେ ଏହାକୁ ସବୁ ଜାଗାରେ ଦେଖିବା ସମ୍ଭବ ହୋଇନଥିଲା। ତେଣୁ ଶେଷଥର ପାଇଁ ଏପରି ମହାମିଳନ ଦେଖିବା ସମ୍ଭବ ହୋଇଥିଲା 1226 ମସିହା ମାର୍ଚ୍ଚ 4 ତାରିଖରେ। ବୃହସ୍ପତି ସୂର୍ଯ୍ୟକୁ ପରିକ୍ରମା କରିବା ପାଇଁ 11.86 ବର୍ଷ ନେଉଥିବା ବେଳେ ଶନି 29.4 ବର୍ଷ ନିଏ। ତେଣୁ ପ୍ରତି 19.85 ବର୍ଷର ରାତି ଆକାଶରେ ବୃହସ୍ପତି ଶନିକୁ ଅତିକ୍ରମ କରୁଥିବାର ଦେଖାଯାଏ। ଏହି ମହାମିଳନ ସମୟରେ ଯାହା ଦେଖାଯାଏ ତାହା ହେଉଛି ଧୀର ଗତିଶୀଳ ଶନିକୁ ବୃହସ୍ପତି ଅତିକ୍ରମ କରୁଥିବାର ଘଟଣା। ଏବେ ଗ୍ରହ ଦୁଇଟି ସୂର୍ଯ୍ୟାସ୍ତ ପରେ ଉତ୍ତର ପଶ୍ଚିମ ଦିଗ୍ବଳୟର ଅଳ୍ପ ଉପରେ ଖାଲି ଆଖିରେ ଖୁବ୍ ସୁନ୍ଦର ଭାବରେ ଦେଖାଯାଉଛି। ଆସନ୍ତା 3 ସପ୍ତାହ ଧରି ପ୍ରତିଦିନ ଏହି ଦୁଇଟି ଗ୍ରହ ମଧ୍ୟରେ ଥିବା ଦୂରତା ଧୀରେ ଧୀରେ କମିବ। ଏମାନେ ପରସ୍ପର ନିକଟତର ହେବେ। ଡିସେମ୍ବର 21 ତାରିଖରେ ସୂର୍ଯ୍ୟୋଦୟ ହେବାର ଘଣ୍ଟାଏ ପରେ ପଶ୍ଚିମ ଦିଗ୍ବଳୟ ଉପରେ ଶନି ଓ ବୃହସ୍ପତି ଏକତ୍ର ଦେଖାଯିବେ। ପରବର୍ତ୍ତୀ ବୃହସ୍ପତି ଓ ଶନିର ମିଳନ 21 ଡିସେମ୍ବର 2040ରେ ପଡ଼ିବ। Bureau report, Kanak news.